ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ଆମର ଆସିଯାଇଥିଲା ଚୁନା ମାଛ। ଆଉ ଏ ଚୁନା ମାଛ ତ ସମସ୍ତଙ୍କୁ ଭଲ ଲାଗେ ସାଙ୍ଗମାନେ। ଏ ଟିକେ ଟିକେ କୁନି କୁନି ମାଛ, ଏଇଟା ବି ଦେହ ପାଇଁ ବହୁତ ଭଲ। ଆଉ ଏଇ ମାଛ ଯେଉଁମାନେ ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଚାଲ ଆମେ ଦେଖିବା କେମିତି ମୁଁ ଚୁନା ମାଛ ଭାଜୁଛି ଆଉ ତା ଦେହରେ କ'ଣ କ'ଣ ପଡ଼େ ଆଉ କେମିତି ମୁଁ ଭାଜୁଛି। ଆପଣମାନଙ୍କ ପାଖରେ ତ, ଆପଣମାନେ ତ ଜାଣିଥିବେ ମାଛରେ ହିଁ ଫୁଟଣ ପଡ଼େନି, କିନ୍ତୁ ମୁଁ ପକାଇବି ଫୁଟଣ କେବଳ ବାସ୍ନା ହେବା ପାଇଁ। ଆଉ ଦେଖନ୍ତୁ, ମୁଁ ନୂଆ ଷ୍ଟାଇଲରେ ମାଛ ଭଜା କରୁଛି କେମିତି। ହଳଦୀ ପକାଇଦେଲି, ତାପରେ ସ୍ୱାଦ ଅନୁସାରେ ଲୁଣ, ଭଲ ଭାବେ ମିକ୍ସ କରି ଗୋଳେଇ ଦେଲି। ସାଙ୍ଗମାନେ, ଏଇ ଯେଉଁ ଶାଗ ଧୁଆରେ ଧୋଇଲେ ଏଇଟା ମାଛଟାର କାତି ଛାଡ଼ିଯାଏ। ମୁଁ ଏଇଥିରେ ହିଁ ଧୁଏ। ଆପଣମାନେ ସଫା କଲାବେଳକୁ ଏଇ ଚୁନା ମାଛଟା କାତି ଛାଡ଼ିଯିବ। ଏଇ କଣା ଯେଉଁ ଇଏରେ ଶାଗ ଧୁଆରେ ସେଇଥିରେ ହିଁ କରିବେ। ଦେଖନ୍ତୁ ସାଙ୍ଗମାନେ, ଫୁଟଣ ପକାଇଦେଲି, ପିଆଜ ପକାଇଲି। ଭଲ ପିଆଜ ପାଚିଗଲା ପରେ, ଲାଲ ବନା ହେଇଗଲା ପରେ ତାପରେ ମାଛକୁ ପକାଇବା। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପିଆଜ ତ ଆମର ହେଇଗଲାଣି, ଏବେ ଆମେ ମାଛ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମାଛକୁ ମୁଁ ପକାଇଦେଲି। ହଳଦୀ ଲୁଣ ଗୋଳେଇକି ଆଗରୁ ରଖିଥିଲି, ପକାଇଦେଲି। ଏ ମାଛଟା ବହୁତ ଭଲ ଲାଗେ। ଏଇଟା ଆମର ଯେତେବେଳେ ହୁଏ, ଆମେ ପଖାଳରେ ହିଁ ଭଲ ଲାଗେ ଆମକୁ ଖାଇବା ପାଇଁ। ଆମେ ପଖାଳରେ ହିଁ ଆଙ୍କର ମୋର ଖାଉ, ସମସ୍ତେ ଖାଉ ଆମ ଘରେ। ଆମ ପୁଅ କିନ୍ତୁ ଖାଏନି। ପୁଅ ମାଛ ହିଁ ଟୋଟାଲି ଖାଇବନି, ସେ କେବଳ ଅଣ୍ଡା ଚିକେନ୍ ହିଁ ଖାଏ। ଆପଣମାନେ ତ ଜାଣିଥିବେ ଆମକୁ। ସାଙ୍ଗମାନେ ଦେଖନ୍ତୁ, ବଡ଼ ମାଛ ବି ଆସିଥିଲା। ବଡ଼ ବି ଟିକେ ଟିକେ ବଡ଼ ଯେଉଁ ସିଙ୍ଗି ଆଉ ଇଏ, ତାକୁ ବି ଭାଜିଦେଲି। ଏବେ ପଖାଳ ବାଢ଼ି ସାରିଲୁ, ଦୁଇ ଜଣ ଯାକ ମିଶିକି ସେଠି ଆମେ ଖାଇଲୁ। ଆଉ କେଉଁମାନେ ଖାଇବେ ସାଙ୍ଗମାନେ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।